ଭାରତୀୟ ଜନତା ପାର୍ଟି ପକ୍ଷରୁ କୃଷକ ମାରଣା ନୀତିକୁ ବିରୋଧ କରି ଜାତୀୟ ରାଜପଥ 26ର ରୁଗୁଡ଼ିଖାଲ ଛକଠାରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ କରିଥିବା ସମସ୍ତ ଚାଷୀଙ୍କ ଧାନ ରାଜ୍ୟ ସରକାର କିଣିବା, ଟୋକନ ଲ୍ୟାପ୍ସ ହୋଇଥିବା ଚାଷୀଙ୍କ ଧାନ କିଣି ତୁରନ୍ତ ଉଠାଇବା, 8ରୁ 10 କେଜି କଟନୀ ଛଟନୀ ବନ୍ଦ କରିବା ସହ କେନ୍ଦ୍ର ସରକାର ଚାଷୀଙ୍କୁ ଦେଇଥିବା ବସ୍ତା, ସୁତୁଲି ଓ ପରିବହନ ଖର୍ଚ୍ଚ କିଏ ହଡ଼ପ କରୁଛି ତାର ତଦନ୍ତ କରିବା, ମିଲର୍ସମାନଙ୍କ ରାଜୁତି ମଣ୍ଡଳୀରୁ ଶେଷ କରିବା ପ୍ରଭୃତି 5 ଦଫା ଦାବି ନେଇ ଜାତୀୟ ରାଜପଥ ଅବରୋଧ କରିଛି ବଲାଙ୍ଗୀର ଭାରତୀୟ ଜନତା ପାର୍ଟି। ଗରିବ ଧାନ ଅଭାବୀ ବିକ୍ରି କ୍ଷତି ଭରଣ କରିପାରିନଥିବା ବେଳେ ରବି ଧାନ ବିକ୍ରିରେ ଟୋକନ ସମସ୍ୟା ଯୋଗୁଁ ଏବେ ମଧ୍ୟ ଚାଷୀ ଧାନ ବିକ୍ରି କରିପାରିନାହିଁ। ଫଳରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଏସବୁ ସମାଧାନ ତୁରନ୍ତ କରାନଗଲେ ଆଗାମୀ ସମୟରେ ରାଜ୍ୟ ସରକାରଙ୍କୁ ଉଚିତ ଜବାବ ଦିଆଯିବ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଏହି ବିକ୍ଷୋଭ ସମାବେଶରେ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନନ୍ଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ମହାନନ୍ଦ, ଲକ୍ଷ୍ମଣ ବାଗଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଓ ବହୁ ଚାଷୀ ଯୋଗ ଦେଇଥିଲେ।
ଆମର ଅନରେବୁଲ ଏମପି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସମସ୍ତେ କୃଷି ମନ୍ତ୍ରୀଙ୍କୁ ଭେଟିଥିଲେ ବିଗତ ଦିନରେ। ଆଉ ଧାନ ମଣ୍ଡିର ଅବ୍ୟବସ୍ଥା କଥା ଜଣାଲା ପରେ ଗୋଟେ କେନ୍ଦ୍ରୀୟ ଟିମ୍ ମାର୍ଚ୍ଚ 23ରୁ 25 ତାରିଖ 2021 ଭିତରେ ଆମର ଓଡ଼ିଶାର ସବୁ ମଣ୍ଡିକୁ ବୁଲିଲେ। ସେ ଭିତରୁ ମୋର ନିର୍ବାଚନ ମଣ୍ଡଳୀ, ଆମର ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀର ସାଲେଭଟାକେ ସେମାନେ ମଣ୍ଡି ପରିଦର୍ଶନ କରବାର୍ ଲାଗି ଆସିଥିଲେ। ଆର୍ ଗୁଟେ ହାଣ୍ଡିନୁ ଭାତ ଗୋଟେ ଚିପଲା ବାଇକ୍ ସେନେ ଜଣାଗଲା ଯେ ଆପଣଙ୍କର ସାଲେଭଟା ମଣ୍ଡିରେ 2000 କୁଇଣ୍ଟାଲ ଧାନ ଉଠା ନେଇ ଆଉ 24 ଜଣଙ୍କ ଟୋକନ ଲ୍ୟାପ୍ସ ହେଇଛି। ତ ଚାଷୀ ଯାହା କହୁଛନ୍, ଭାରତ ସରକାର ତାଙ୍କର ରିପୋର୍ଟରେ ପ୍ରତିପାଦିତ କଲେ ଆଉ କନଫର୍ମ କଲେ ଯେ ଓଡ଼ିଶା ସରକାର ଗୋଟେ ମାନେ ଇ ଯେନ୍ ଧାନ କିଣା ବିକାରେ ଗୋଟେ ମଧୁଚନ୍ଦ୍ରିକା କରୁଛେ ମିଲର ମାନଙ୍କର ସାଙ୍ଗେ, ପ୍ୟାକ୍ ସାଙ୍ଗେ, ଆଉ ଏଥିରୁ ସେ ନିର୍ବାଚନୀ ଖର୍ଚ୍ଚ କରୁଛି। ଆଉ ଗୋଟେ କଥା ତ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ସମସ୍ତେ ଆମେ ଚାଷୀ, ମିଲର ଯେତେବେଳେ ତକ ଟ୍ରାନଜିଟ୍ ପାସ୍ ଇସ୍ୟୁ ନାଇଁ କରବା, ପଇସା ଆପଣଙ୍କୁ ମିଲେନି। ପି ପାସ୍ରେ ମିଲବା? ମିଲର ଯେତେବେଳେ ତକ ଟ୍ରାନଜିଟ୍ ପାସ୍ ନାଇଁ ଦେବା, ପଇସା ନାଇଁ ମିଲେ। ଆମେ ମିଲରକେ ଧାନ ବିକୁଛୁ କି ସରକାରକେ ଧାନ ବିକୁଛୁ?
ସରକାର କେ ବିକା ହଉଛି।
ତ ଇଟା ହଉଛି ଗୋଟେ ମୁଖ୍ୟ ସମସ୍ୟା ଓଡ଼ିଶାରେ, ଯେନ୍ଥିର୍ ଲାଗି ଆଜି ମିଲ୍ ମାଲିକ ମାନେ ଓଡ଼ିଶା ସରକାର ଗୋଟେ ମଧୁଚନ୍ଦ୍ରିକା ଚଲେଇଛନ୍, ତାଙ୍କର ଭିତରେ ଗୋଟେ ସଲାସୁତୁରା କରୁଛନ୍। ଆଉ ଇମାନେ ଆଜି ଇ ପଇସାକେ ଇଲେକ୍ସନରେ ତାଙ୍କର ପ୍ରଚାର କରୁଛନ୍, ବିଜୁ ଜନତା ଦଳର ପ୍ରଚାର କରୁଛନ୍। ଆପଣମାନେ ଯେତେ ଦିନ ତକ ମଣ୍ଡି ବ୍ୟବସ୍ଥାର ସୁଧାର ନାଇଁ ହେବା, ଯେତେ ଦିନ ତକ ପ୍ୟାକ୍ସ ଲ୍ୟାମ୍ପସ ଡାଇରେକ୍ଟ ଧାନ ନାଇଁ ଘିନବେ, ଆଉ ଡାଇରେକ୍ଟ ଧାନ ନାଇଁ ଘିନବେ ଆର୍ ସେମାନେ ଯେତେ ଦିନ ତକ ପର୍ଚି ଇସ୍ୟୁ କରବେ, ପଇସା ନାଇଁ ପାଇବେ, ଇ ସମସ୍ୟା ଆଗାମୀ 50 ବର୍ଷ ତକ ବି ଲାଗି ରହିବା। ଯେତେ ଦିନ ତକ ଇ ସରକାର, 20 ବରଷ ହେଲା ନ ଇ ସରକାର ଚଲେଇଛନ୍, କେନ୍ ପ୍ୟାକ୍ସରେ ଗୁଦାମଟେ ଅଛେ ମତେ କହୁନ୍ ତ? ଚାଷୀ ଗଲେ ପାଲ ତଲେ ଶୁଇବା, ଇଆଡ଼େ ଖୋଲା ଥିବି ଧାନ ମଡ଼ାଲା ବେଲକେ ଶୁଇବା, ଆର୍ ଧାନ ବିକବାର୍ ଲାଗି ବି ଯେତେବେଲେ ଯିବା ସେତେବେଲେ ବି ସେ ମଣ୍ଡିରେ ଶୁଇବା, 8 ଦିନ 7 ଦିନ ଶୁଇବା। ତାରପରେ ମିଲର ଆଇବା, ତାର ଏଜେଣ୍ଟ ଆଇବା, ତତେ କାଟମି, 5 କେଜି କାଟଲେ ଦେବୁ? ନାଇଁ ଆଜ୍ଞା। ଆର୍ କେତେ ଦିନ ଶୁଇବୁ ବୋ? 12 ଦିନ ତ ଶୁଇଲୁ ନ। ଇ ଭାଷା ଯେତେବେଲେ କହେବା, ସେ ଚାଷୀ ନିରାଶ ହେଇକିରି, ହଁ ଆଜ୍ଞା, 2 କେଜି କାଟୁନ୍ କି 3 କେଜି କାଟୁନ୍ ପଛେ ଆର୍ ମୋର୍ ଧାନକେ ନେଇଯାଉନ୍ ବଲବା। କେଡ଼େ ଗୁଲଗୁଲା! 20 ବର୍ଷର ସରକାରରେ ତମେ ଗୋଟେ ଭିତ୍ତିଭୂମିର ବିକାଶ କରି ନାଇଁ ପାରିଲ। ଆପଣ ଯାଉନ୍, ଅନ୍ୟ ରାଜ୍ୟକେ ଦେଖିବେ, ମହାରାଷ୍ଟ୍ରକେ ଯାଉନ୍, ଆନ୍ଧ୍ରାକେ ଯାଉନ୍, ଆର୍ ସେନର ପରିସ୍ଥିତି ଦେଖିକିରି ଆସୁନ୍। ଆଉ ଇଆଡ଼େ ଏମଏସପି କଥା, ମିନିମମ୍ ସପୋର୍ଟ ପ୍ରାଇସ୍ 1868 ଟଙ୍କା ସରକାର ଘୋଷଣା କରିଛନ୍, କିନ୍ତୁ ସେଥିରେ ବି ଆମେ ପାଇବାରେ ବଞ୍ଚିତ ହେଉଛୁ। ଇଆଡ଼େ ଓଡ଼ିଶା ସରକାର ବାହାଦୁରୀ ମାରିକିରି ସହେଲା ସମାବେଶରେ କହିଥିଲେ 100 ଟଙ୍କା ଲେଖା ଆମେ ସବସିଡି ଦେମୁ। ଦେଲେ ନ ଆଜ ଦିନ ତକ? ଧାନ ଉପରେ ଦେଲେ ନ? ଇ ପ୍ରକାର ଯେନ୍ ପରିସ୍ଥିତି ସୃଷ୍ଟି ହଉଛେ, ଇତାର ଉପରେ ଗୋଟେ ଜନଜାଗରଣ ସୃଷ୍ଟି କରବାର୍ ଲାଗି, ଲୋକମାନଙ୍କୁ ସଚେତନ କରବାର୍ ଲାଗି ଆଜି ଭାରତୀୟ ଜନତା ପାର୍ଟିର ଇ ପ୍ରତୀକାତ୍ମକ ଆମର ଗଣଧାରଣା ଇନେ ଜାରି ରହିବା। ଆମେ ତାପରେ ଇଟାକେ ଆମେ ପ୍ରତିବାଦ ସଭାକେ ଜଣାବାର୍ ଲାଗି ତାର ଆଗରୁ ଆମେ ସିଭିଲ୍ ସପ୍ଲାଏ କର୍ପୋରେସନ୍ ଅଫିସରେ 30 ତାରିଖରେ ବିଧାୟକ ମାନେ, ମୁଇଁ ବି ସେନେ ଥିଲି, ଆମେ ଗୋଟେ ଧାରଣା ଦେଇଥିଲୁ। ଆର୍ ଏମାନଙ୍କୁ ଏ ଦିଆ ହେଇଥିଲା ଯେ 30 ତାରିଖ ଭିତରେ ଯଦି ସବୁ ଧାନ ନାଇଁ ଉଠବା, ଆମେ ଆନ୍ଦୋଳନ କରମୁ। ଆଉ ଆଜି ଆନ୍ଦୋଳନକେ ଉହୁରିଛୁ। ବୋଲେ ଭାରତ ମାତା କେ ଜୟ, ଯବାନ ଜୟ।